ହରିଓମ, ଜୟ ଜଗନ୍ନାଥ। ପିଲାମାନେ, ଇଂରାଜୀ ନୂତନ ବର୍ଷ 2021କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଚ୍ଛା ପିଲାମାନେ, କହିଲ ଏଇଟା କେଉଁ ସମୟ ଚାଲିଛି? କ'ଣ କରିବାକୁ ବଢ଼ିଆ ଲାଗେ ଏଇ ସମୟରେ? କ'ଣ କରିବାକୁ? ବୁଲିଯିବାକୁ ନା? ବୁଲିଗଲେ ବହୁତ ବଢ଼ିଆ। ଏଇ ଡିସେମ୍ବର ଜାନୁଆରୀ ମାସରେ ସବୁ ଆମେ ସବୁଆଡ଼େ ବୁଲି ଯାଆନ୍ତିନି? ବୁଲିବାକୁ ଭଲ ଲାଗେ ତୁମକୁ? ହଁ। କିନ୍ତୁ ଏ ବର୍ଷ କେହି ଯାଉନ ତ? ନା, ଏ ବର୍ଷ କରୋନା ପାଇଁ ସମସ୍ତଙ୍କର ଡର ଅଛି, ବେଶୀ ବାହାରକୁ ବୁଲି ଯିବନି, ଘରେ ଥିବ। ପୁଣି ଆମର ଏ ଯେଉଁ ଭ୍ୟାକ୍ସିନ୍ ଆସିଲେ ଆର ବର୍ଷକୁ ଆମେ ପୁଣି ପୂର୍ବ ଭଳିଆ ବୁଲିବା, ଭୋଜି କରିବା, ମଜା କରିବା, ହେଲା। ଆଚ୍ଛା କହିଲ, ଆମେ ବୁଲିଯିବା ଫଳରେ କ'ଣ ଆମର ଉପକାର ହୁଏ? ଆମେ ଭ୍ରମଣ କରିବା ଦ୍ୱାରା ଆମ ତା'ର ଭ୍ରମଣର ଉପାଦେୟତା କ'ଣ ଅଛି ଜାଣିଛ? ବୁଲିବାକୁ ଭଲ ଲାଗେ କି ନାହିଁ? ହଁ, ଭ୍ରମଣ କରିବା ଦ୍ୱାରା ଆମେ ବିଭିନ୍ନ ଦୃଶ୍ୟ ଦେଖୁଛେ, ଯେଉଁ ପ୍ରାକୃତିକ ଦୃଶ୍ୟ କି ଯେଉଁଠିକି ଆମେ ବୁଲି ଯାଉଛେ, ଦେଖିଲେ କ'ଣ ହେଉଛି? ଆମ ମନ ଖୁସି ହେଇଯାଉନି? ଇସ୍, କି ସୁନ୍ଦର ଝରଣା, କି ବଢ଼ିଆ ମନ୍ଦିର, କି ସୁନ୍ଦର ଫୁଲ ବଗିଚା, ଏସବୁ ଦେଖିଲେ ବଢ଼ିଆ ଲାଗେନି? ମନ ଖୁସି ହୋଇଯାଏ। ଆଉ କ'ଣ ହୁଏ ନା, ବିଭିନ୍ନ ଅଞ୍ଚଳ ବିଷୟରେ ଆମେ ଅଧିକ ଜାଣିପାରନ୍ତି। ଯେଉଁ ଜାଗାକୁ ବୁଲି ଯାଉଛେ ସେ ବିଷୟରେ ବହୁତ ଜାଣିପାରନ୍ତି। ଯେମିତିକି ଆମେ ଯଦି ପୁରୀ ମନ୍ଦିର କଥା ଖାଲି ଶୁଣିବା, ସମୁଦ୍ର ବେଳାଭୂମି ଏତେ ବଢ଼ିଆ ବୋଲି ଖାଲି ଶୁଣିବା, ଚିତ୍ର ଦେଖିବା, ତାହେଲେ କ'ଣ ହେବ ନା, ପ୍ରତ୍ୟକ୍ଷ ଭାବରେ ଯାଇ ତାକୁ ଯଦି ଆମେ ଦେଖିବା, ତା ସୌନ୍ଦର୍ଯ୍ୟ ଉପଭୋଗ କରିବା, ତାହେଲେ ମନ କେତେ ଖୁସି ହେଇଯିବ, ବହୁତ ବଢ଼ିଆ ଲାଗିବ। ଆଚ୍ଛା, ସେଇଭଳି କହିଲ, ଆମ ଦେଶର କେଉଁଠିକି ବହୁତ ଲୋକ ଯାଆନ୍ତି ବୁଲିବା ପାଇଁ? ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରକୁ ଭୂସ୍ୱର୍ଗ ବୋଲି କହନ୍ତି, ଜାଣିଛ ତ? ଆଚ୍ଛା, ଜାମ୍ମୁ କାଶ୍ମୀରକୁ କାହିଁକି ବହୁତ ଲୋକ ଯାଆନ୍ତି ବୁଲିବା ପାଇଁ, କିଏ କହିପାରିବ? କହିଲ। ସେ ଜାମ୍ମୁ କାଶ୍ମୀର ହିମାଳୟ ପାଦ ଦେଶରେ ଯେଉଁ ପ୍ରାକୃତିକ ଦୃଶ୍ୟ, ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଲୋକମାନେ ଯାଆନ୍ତି ବୁଲିବା ପାଇଁ। ସେଠି କେତେ ସୁନ୍ଦର ସୁନ୍ଦର ଫୁଲ ବଗିଚା, ଫଳ ବଗିଚା ମଧ୍ୟ ଅଛି। ପୁରା ବଡ଼ ବଡ଼, ଯେତେ ଦେଖୁଛ ଦେଖୁନ ସବୁ ଆପଲ୍, ପୁରା ସେ ବଡ଼ ବଡ଼ ଆପଲ୍ ବଗିଚା ପୁରା ଝୁଲିକି ଥିବ ସେଠି। ଫଳ ଫୁଲ, ବହୁତ ଫୁଲ ବି ଆମର ସେ ଜାମ୍ମୁ କାଶ୍ମୀରରୁ ଆସେ। ଆଚ୍ଛା କହିଲ, ଆମ ରାଜ୍ୟରେ ସେଇଭଳି ଆମ ଓଡ଼ିଶା ରାଜ୍ୟରେ କେଉଁ ଜାଗାକୁ ସେମିତି ବହୁତ ଲୋକ ବୁଲିବାକୁ ଯାଆନ୍ତି, ତୁମେ ବି ବୁଲିବାକୁ ଯାଅ, କେଉଁଟା ବଢ଼ିଆ ଲାଗେ? ଆମର ଯେମିତି ହେଲେ କହିଲି ନା, ପୁରୀ ଜଗନ୍ନାଥ ମନ୍ଦିର, ସମୁଦ୍ରରେ ବେଳାଭୂମି ବହୁତ ମନମୁଗ୍ଧକର କି ନାହିଁ? ହଁ, ଆଉ କ'ଣ? ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, କୋଣାର୍କର ଯେଉଁ ସୁନ୍ଦର ଯେଉଁ ତାର ସୂର୍ଯ୍ୟୋଦୟର ସେ ଯେଉଁ ଦୃଶ୍ୟ ଆଉ ତାର ଯେଉଁ କାରୁକାର୍ଯ୍ୟ, ସେଭଳି ଡୁଡୁମା ଆଉ ଘାଗରା ଯେଉଁ ଜଳପ୍ରପାତ, କେମିତି ପାଣି ପଡ଼ୁଛି, ସେ ତାର ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମନୋହର। ସେଇଭଳି ହୀରାକୁଦ ନଦୀବନ୍ଧ ଯେଉଁ ଅଛି, ଯାଇଛ ସମ୍ବଲପୁର କେବେ? ସେ ହୀରାକୁଦ ନଦୀବନ୍ଧ କେମିତି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ସେଇଠି ମଧ୍ୟ ଦେଖିବାକୁ ବହୁତ ଲୋକ ଯାଆନ୍ତି। ସେଭଳି ଅଟ୍ରି ଯେଉଁ ଦେଉଳଝରି, ଅଟ୍ରିରେ ଆଉ ଦେଉଳଝରିରେ ଯେଉଁ ଉଷ୍ମ ପ୍ରସ୍ରବଣ କହିଥିଲି ନା ଆଗରୁ ଗୋଟେ କାଳାଂଶରେ ବି, ଜାଣିଛ କେମିତି ପାଣି ସେ ଜାଗାରେ ଗୋଟେ କୁଣ୍ଡରେ ଦେଖିବ ଥଣ୍ଡା ପାଣି, ତା ପାଖରେ ଆଉ ଗୋଟେ କୁଣ୍ଡ ଅଛି, ସେଠି ଗରମ ପାଣି, ସେ ମଧ୍ୟ ଦେଖିବାକୁ ବହୁତ ଲୋକ ଆସନ୍ତି। ଆମ ରାଜ୍ୟରୁ କ'ଣ ବାହାର ରାଜ୍ୟରୁ ଦେଖିବାକୁ ଆସନ୍ତି। ଆଚ୍ଛା କହିଲ, ଆମ ଦେଶର ବିଭିନ୍ନ ଅଞ୍ଚଳରେ ଏମିତି ବୁଲିବାକୁ ଯାଆନ୍ତି, ସେହିଭଳି ବିଭିନ୍ନ କଳକାରଖାନା ମଧ୍ୟ ଗଢ଼ି ଉଠିଛି, ହଁ କି ନାହିଁ? ଆଚ୍ଛା, ସେଇ କଳକାରଖାନା ଗଢ଼ି ଉଠିବା ଦ୍ୱାରା କ'ଣ ହେଉଛି ନା, ବାହାର ରାଜ୍ୟକୁ ଲୋକମାନେ ସେଇ କଳକାରଖାନାରେ କାମ କରିବା ପାଇଁ, ଚାକିରି କରିବା ପାଇଁ ବି ଲୋକମାନେ ଯାଉଛନ୍ତି। ଚାକିରି ଉଦ୍ଦେଶ୍ୟରେ ସେଠାକୁ ଯାଉଛନ୍ତି, ସେଠି ରହୁଛନ୍ତି। ଆଚ୍ଛା କହିଲ, ଆମ ରାଜ୍ୟର ବେଶୀ ଲୋକ କେଉଁଠିକି ଯାଆନ୍ତି ଚାକିରି କରିବା ପାଇଁ ଅଧିକାଂଶ? କୋଲକାତା ଆଉ ସୁରଟ। ସୁରଟ ଯେଉଁ ଗୁଜୁରାଟ, ସେଠି ଯେଉଁ ସୂତାକଳ ଅଛି, ସେଇଠି ବହୁତ ଲୋକ କାମ କରନ୍ତି। ଆଉ ଗୋଟେ ହେଲା ମୁମ୍ବାଇ, ସେଇଠିକି ମଧ୍ୟ ଆମ ଓଡ଼ିଶାର ବହୁତ ଲୋକ କାମ କରିବାକୁ ଯାଆନ୍ତି। ଆଚ୍ଛା କହିଲ, ଗୋଟିଏ ରାଜ୍ୟର ଲୋକ, ଧର ଆମ ଦେଶର, ଆମ ରାଜ୍ୟର ଲୋକ ଗଲେ କୋଲକାତା ଗଲେ କି ସୁରଟ ଗଲେ, ଯିବା ଦ୍ୱାରା କ'ଣ ଉପକାର ହେଇଥାଏ? ଅନ୍ୟ ରାଜ୍ୟକୁ ଯିବା ଦ୍ୱାରା କ'ଣ ହୁଏ ନା ଲୋକମାନଙ୍କ ମଧ୍ୟରେ ମିଳାମିଶା କରନ୍ତି, ଆଉ ମିଳାମିଶା କରିବା ଦ୍ୱାରା ବନ୍ଧୁତା ସୃଷ୍ଟି ହୁଏ, ପରସ୍ପର ସ୍ନେହ, ଆଦର, ସଦ୍ଭାବ ବଢ଼େ। ଆଉ ସମସ୍ତେ ଧର ଆମ ରାଜ୍ୟରେ କ'ଣ ଅଛି, ଆମେ କେମିତି ପର୍ବ ପାଳନ କରୁଛେ, ଆମ ପର୍ବରେ ଆମେ ତାଙ୍କୁ ଡାକନ୍ତି, ତାଙ୍କ ପର୍ବପର୍ବାଣିରେ ଆମେ ଯାଇକି ସାମିଲ ହୁଅନ୍ତି। ଏଇଭଳି ଭାବରେ ଆମର ବିଚାରଧାରା, ଭାବର ଆଦାନ ପ୍ରଦାନ ମଧ୍ୟ ପରସ୍ପର ମଧ୍ୟରେ ହୁଏ। ପର୍ବପର୍ବାଣି ଆମେ ଯୋଗ ଦିଅନ୍ତି। ଏଇଭଳି ଭାବରେ ଆମର ଜାତୀୟ ଏକତା ମଧ୍ୟ ବୃଦ୍ଧି ପାଇଥାଏ। ଆଚ୍ଛା କହିଲ, ଏଇସବୁ ତୁମେ ଜାଣିଛ ଯେ ଆମର ଆମ ଦେଶର ସାମାଜିକ ଚଳଣି ମଧ୍ୟ ପ୍ରତ୍ୟେକ ରାଜ୍ୟରେ ଭିନ୍ନ ଭିନ୍ନ। ଆମେ ବାପା ମା' ଆଉ ସମସ୍ତେ ପରିବାରର ଅନ୍ୟ ଲୋକ ସବୁ ଏକାଠି ରହୁଛେ କି ନାହିଁ? ଏକାଠି ରୁହନ୍ତି। ଆଉ ବାପା ମା' ଆମକୁ ଛୋଟରୁ ଯତ୍ନ ନେଇ ପାଳି ପୋଷି ପାଠ ପଢ଼େଇ ବଡ଼ କରନ୍ତି। ଆଉ ପଢ଼ା ସରିଲା ପରେ ଆମେ ବିଭିନ୍ନ ଅନୁଷ୍ଠାନରେ କାମ କରନ୍ତି, କି କିଏ ଚାକିରି କରନ୍ତି, କିଏ କ'ଣ ଉପାୟ କରି ପଇସା ରୋଜଗାର କରନ୍ତି। ଆମେ ପୁଣି କ'ଣ କରନ୍ତି ନା ଗୁରୁଜନମାନଙ୍କୁ ଭକ୍ତି କରୁ, କରୁ କି ନାହିଁ? ବଡ଼ମାନଙ୍କ କଥା ମାନୁ, ତାଙ୍କୁ ସକାଳୁ ଉଠି ପ୍ରଣାମ କରୁ, ଆଉ ତାଙ୍କର ଭଲ ମନ୍ଦ ସବୁ ଯାହା କୁହନ୍ତି ପାଳନ କରୁ। ସାନ ଭାଇ ଭଉଣୀମାନଙ୍କୁ ସ୍ନେହ କରୁ, ସ୍ନେହ କର କି ନାହିଁ? ସାନ ଭାଇ ଭଉଣୀମାନଙ୍କୁ ସ୍ନେହ କରୁ। ଆମ ପରିବାରରେ ଯେଉଁମାନେ ବୟସ୍କ, ଯେମିତିକି ଜେଜେବାପା, ଜେଜେମା, ଅଜା, ଆଈ, ସେମାନଙ୍କର ମଧ୍ୟ ଯତ୍ନ ନେଉ। ସେମାନଙ୍କର ଯତ୍ନ ନେବା ଆମ ଦାୟିତ୍ୱ। ସେମାନେ ତାଙ୍କ ଜୀବନରେ ସବୁ ଆମ ପାଇଁ କାମ କରିଛନ୍ତି। ସେମାନଙ୍କର ଯେତେବେଳେ ବୟସ ହେଇଯିବ, ସେମାନେ ଯେତେବେଳେ ବୁଢ଼ାବୁଢ଼ୀ ହେଇଯିବେ, ଆମେ ମଧ୍ୟ ତାଙ୍କର ସେବା କରିବା। ତାଙ୍କ ପାଇଁ ପାଣି ଆଣିଦେବା, ତାଙ୍କ ପାଇଁ ଖାଇବା ଆଣିଦେବା, ତାଙ୍କ ଲୁଗାପଟା ସଫା କରିଦେବା, ତାଙ୍କ ଗୋଡ଼ ହାତ ଘଷିଦେବା। ଏଇଭଳି ଭାବରେ ଆମେ ତାଙ୍କର ସେବା କରିବା। ଆଚ୍ଛା କହିଲ, ତୁମେ ଘରର ଧର ବାପାଙ୍କୁ କାମରେ ସାହାଯ୍ୟ କର କି ନାହିଁ? ହଁ, ବାପା ଧର ବଜାର ଯାଉଛନ୍ତି, ସାଙ୍ଗରେ କେତେବେଳେ ହାଟ ଯାଉଛନ୍ତି, ବଜାର ଯାଉଛନ୍ତି, କେଉଁ ଜିନିଷ ଆଣିବାର ଅଛି, ଯାଉଛ କି ନାହିଁ? ଆସିଲୁ ପୁଅ କି ଝିଅ ଯିବା, ତାଙ୍କ ସାଙ୍ଗରେ ଜିନିଷପତ୍ର କିଣାକିଣି କରିବାରେ, ଧରିବାରେ ସବୁ ସାହାଯ୍ୟ କରନ୍ତି। ସେଭଳି ମାଆଙ୍କୁ କ'ଣ ସାହାଯ୍ୟ କର? ମା' ଯେତେବେଳେ ରୋଷେଇ କରନ୍ତି, ଧର କହିଲେ ଏଇ ପରିବାଟା ମଟର ଛୁଇଁ ଚୋପା ଛଡ଼େଇ ଦେଲୁ, ଆଳୁ ଚୋପା ଛଡ଼େଇ ଦେଲୁ, ଏମିତି କର କି ନାହିଁ? ସେମିତି ମଧ୍ୟ ମାଆଙ୍କୁ ମଧ୍ୟ କାମରେ ସାହାଯ୍ୟ କରନ୍ତି। ଟିକେ ଘରଟା ମଇଳା ହେଇଛି, ଟିକେ ଝାଡ଼ି ଦେଲ, ଏଇ ବହି ଖାତା ଟିକେ ସଜେଇ ଦେଲ, ଏଇଭଳି ଆମେ ମାଆଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ଆଚ୍ଛା ତୁମେ କହିଲ, ତୁମେ ଜାଣିଛ ଯେ ଆମ ଦେଶର ଲୋକେ ବିଭିନ୍ନ ଭାଷାରେ କଥା କୁହନ୍ତି। ଭାଷା ଭିନ୍ନ ଭିନ୍ନ ହେଲେ ବି ଆମ ଦେଶର ଲୋକମାନଙ୍କର ଭାବର ଆଦାନ ପ୍ରଦାନ କୌଣସି ଅସୁବିଧା ହୁଏନି। କ'ଣ ପାଇଁ ନା ଆମ ଦେଶର ରାଷ୍ଟ୍ରଭାଷା ହିନ୍ଦୀ। ଆମେ ଜାଣିଛେ ଯେ ଆମେ ଧର ଏଲେକେ ତେଲୁଗୁ କଥା କହିପାରିବାନି, କିନ୍ତୁ ଆମେ ହିନ୍ଦୀ ବୁଝୁଛେ, ଆମେ ହିନ୍ଦୀ ବୁଝିପାରିବା, ସେମାନେ ବି ହିନ୍ଦୀ ବୁଝିପାରିବେ। ତେଣୁ ଏଇ ହିନ୍ଦୀରେ କଥାବାର୍ତ୍ତା କରିବା ଦ୍ୱାରା ଆମେ ପରସ୍ପର ଭିତରେ କ'ଣ କରନ୍ତି ନା ଭାବର ଆଦାନ ପ୍ରଦାନ କରିପାରନ୍ତି। ସେହିଭଳି ପ୍ରାୟ ସବୁ ରାଜ୍ୟର ଲୋକ ଭାତ, ରୁଟି, ଡାଲି, ତରକାରୀ ଏଇଭଳି ମଧ୍ୟ ଖାଦ୍ୟ ପ୍ରାୟ ସମାନ ଥାଏ। ସେଇଭଳି ଭାଷା, ଖାଦ୍ୟ, ପୋଷାକ, ଚାଲିଚଳନ, ପର୍ବପର୍ବାଣି ଏଇଭଳି ଭିନ୍ନତା ସତ୍ତ୍ୱେ କେତେକ ଆମ ଭିତରେ ସାମଞ୍ଜସ୍ୟ ବି ଅଛି। ଆଚ୍ଛା କହିଲ, ଆମର ସାମଞ୍ଜସ୍ୟ କ'ଣ ଅଛି ଆମ ଦେଶର ଲୋକମାନଙ୍କର? ଆମେ ପ୍ରାୟ ସମସ୍ତେ ହିନ୍ଦୀ ବୁଝିପାରୁଛେ। ଆଉ କ'ଣ ଆମ ଦେଶର ସମସ୍ତେ ପ୍ରାୟ ଭାତ, ରୁଟି, ତରକାରୀ, ଡାଲି ଏସବୁ ଖାଦ୍ୟ ମଧ୍ୟ କିଛି ସାମଞ୍ଜସ୍ୟ ଅଛି। ଆଉ ଆମେ କ'ଣ କରନ୍ତି ନା ଆମେ ଅନ୍ୟମାନଙ୍କଠୁ ଅଲଗା ଭାବନ୍ତିନି। ଆମେ ଧର ଅନ୍ୟ ରାଜ୍ୟକୁ ଗଲେ ବି ଆମେ ସମସ୍ତଙ୍କ ସାଙ୍ଗରେ ମିଶିକି ଚଳନ୍ତି। ଆଉ ସେମାନଙ୍କର କ'ଣ ହୁଏ ନା ଆତ୍ମୀୟତା ବୃଦ୍ଧି ପାଏ। ଏଇଭଳି ଭାବରେ ସମସ୍ତେ ଆମେ ଭାରତ ମାଆର ସନ୍ତାନ ବୋଲି ଭାବନ୍ତି ଆଉ ରାଜ୍ୟର ତଥା ଦେଶର ଉନ୍ନତି ପାଇଁ ଚିନ୍ତା କରନ୍ତି। ଏଇଭଳି ଭାବରେ ଆମେ ଅନ୍ୟ ରାଜ୍ୟକୁ ଗଲେ ମଧ୍ୟ ଆମର କିଛି ଅସୁବିଧା ହୁଏ ନାହିଁ। ଆଜି ପାଇଁ ଏତିକି। ପର କ୍ଲାସରେ ପୁଣି ଆମେ ଆଉ ଅନ୍ୟ ଅଧିକ ଜିନିଷ ଜାଣିବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।